ଦେଖନ୍ତୁ, 31, 32, 33, 45, 43 ଏସବୁ ପୁରା ଅଞ୍ଚଳ, ମାନେ ଦୟା ୱେଷ୍ଟ କେନାଲର ପୁରା ସାଇଟ୍ ଆମେ ଆଜି ବୁଲିଛୁ। ଆପଣ ଦେଖନ୍ତୁ, ଅନେକ ଜାଗା ଧସେଇ ପଶିଛି, ଗଛ ପଡ଼ିକି ବ୍ଲକ୍ ହେଇଯାଇଛି। କିଛି ଜାଗାରେ ପୁରା ଏମିତି ସବୁ ଅଳିଆ ଆସିଛି, ଗୋରୁ ବି ମରିକି ରହିଯାଇଛନ୍ତି। ଯେଉଁ ଭଗବାନ ଟାୱାର ପାଖରେ ଆପଣଙ୍କର 31, 32 ଆଉ 33ର ଯେଉଁ ଜଏଣ୍ଟ, ସେଇଠି ସେ ଯେଉଁ ସାଇଫୋନ୍ଟା ଅଛି, ସେ ସାଇଫୋନ୍ ବି କିଛି ମାନେ ଯାଉନି ପାଣି ସେଥିରେ, ସେଇଥିପାଇଁ ଲୋକଙ୍କ ଘରେ ସବୁ ପାଣି ପଶିଯାଇଛି। ତ ଏନି ହାଉ ଆମେ JCB ଲଗାଇକି ତାକୁ ସବୁ ସଫା କରୁଛୁ। ଆଉ ବାକି ବର୍ଷା ଦିନ ପରେ ସେଇଟାକୁ ଆମେ ଟେଣ୍ଡରକୁ ଯିବୁ ବୋଲି ଅନୁମତି ନେବୁ, କାରଣ ଇଏଟା ପୁରା ହେଉଛି ଦୟା ୱେଷ୍ଟ କେନାଲ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟର, ସେମାନେ କରିବା କଥା। ଆମେ ବାରମ୍ବାର ଚିଠି ଲେଖିଛୁ। ଇଭେନ୍ ବର୍ତ୍ତମାନର ଇରିଗେସନ୍ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ସେତେବେଳେ ଇରିଗେସନ୍ର ସେକ୍ରେଟାରୀ ଥିଲେ। ତାଙ୍କୁ ସେବେଠାରୁ 2022 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛୁ, କିନ୍ତୁ ଏଇଟା ନା ସଫା ହେଉଛି ନା କିଛି କାମ ହେଉଛି ସାଇଫୋନ୍। ତେଣୁ ପରମିସନ୍ ମଧ୍ୟ ଆମକୁ ବହୁତ ଲେଟ୍ରେ ମିଳିଲା। ଦୁଇଟା ସାଇଫୋନ୍ ଆମେ 45 ଆଉ 43 ନମ୍ବର ୱାର୍ଡ଼ରେ କରୁଛୁ। ଏବେ ଯଦି ସେଗୁଡ଼ା ମଧ୍ୟ ନ କରିବୁ, ତାହେଲେ ଏଇଭଳିଆ ଲୋକଙ୍କ ଘରେ ପାଣି ପଶିବ। ତେଣୁ ମୋର ଅନୁରୋଧ ଆପଣଙ୍କ ଜରିଆରେ ସରକାରଙ୍କୁ, ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆକୁ ସଫା କଲେ ହିଁ ଭୁବନେଶ୍ୱରରେ ୱାଟର ଲଗିଂ କମିବ। ଏବଂ ତାକୁ ଯେଉଁ ସାଇଫୋନ୍ ଆମର ଅଛି, ସେଇଟା ବହୁତ ବର୍ଷ ତଳେ ହେଇଥିଲା, ବହୁତ ଛୋଟ, ଦବିଗଲାଣି, ତାକୁ ମଧ୍ୟ ରିନୋଭେଟ୍ କରାଯାଉ।